ବ୍ରେକ୍ ପରେ ସ୍ୱାଗତ। ଖଣ୍ଡଗିରିରେ ଶହ ଶହ ସାଧୁ ସନ୍ଥଙ୍କ ସମାଗମ। ବିଶ୍ୱ ଶାନ୍ତି ପାଇଁ ଅଖଣ୍ଡ ଧ୍ୱନି ଓ ମନ୍ତ୍ର ପାଠରେ କମ୍ପୁଛି ସାରା ପରିବେଶ। ହେଲେ ଯେଉଁଠି ଶୁଦ୍ଧ ଆଉ ନିର୍ମଳ ପରିବେଶର ଆବଶ୍ୟକତା ରହିଛି, ସେଠୁ ବାହାରୁଛି ଦୁର୍ଗନ୍ଧ। ଏନେଇ ଭୁବନେଶ୍ୱର ମହାନଗର ନିଗମକୁ ପଚାରିବାରୁ ଉତ୍ତର ମିଳିଲା, ଆମେ ସଫେଇ କରିବୁ।
କାହିଁ କେତେ ଆଡୁ ସାଧୁସନ୍ଥଙ୍କ ସମାଗମ ହୋଇଛି ଖଣ୍ଡଗିରିରେ। ବିଶ୍ୱଶାନ୍ତି ପାଇଁ ଚାଲିଛି ଏସବୁ କାର୍ଯ୍ୟକ୍ରମ। ଅଖଣ୍ଡ ଧ୍ୱନି ଭିତରେ ମନ୍ତ୍ର ଉଚ୍ଚାରଣ ସମସ୍ତଙ୍କୁ ନେଇଯାଉଛି ଆଧ୍ୟାତ୍ମିକ ଜଗତକୁ। ହେଲେ ଦେଖନ୍ତୁ ଏ ସ୍ଥାନର ହାଲ। ଯେଉଁଠି ସାଧୁସନ୍ଥ ରହୁଛନ୍ତି, ସେଠି ମେଳା ବୁଲିବାକୁ ଆସୁଥିବା ଲୋକେ କରୁଛନ୍ତି ମଳମୂତ୍ର ତ୍ୟାଗ। ଖାଲି ସେତିକି ନୁହେଁ, ଭୋଜିଭାତ କରିବାକୁ ଆସି ବଳକା ଖାଦ୍ୟ ଫୋପାଡ଼ି ଚାଲିଯାଉଛନ୍ତି। ଫଳରେ ଦୁର୍ଗନ୍ଧରେ ଫାଟୁଛି ସାରା ଅଞ୍ଚଳ। ଏ ଘଟଣାରେ ବେଶ୍ ଅସନ୍ତୋଷ ଜାହିର କରିଛନ୍ତି ସାଧୁସନ୍ଥ।
କୌଣସିଥିରେ ଭଲ ନାହିଁ। ଆପଣ ଆଖି ଆଗରେ ତ ଦେଖୁଛନ୍ତି ଜାଗା କୋଉ ଭଳିଆ ଅପରିଷ୍କାର ହେଇ ପଡ଼ିଛି। ତାପରେ ଏତେ ଏତେ ଲକ୍ଷ ଲକ୍ଷ ଲୋକ ଆଉଛନ୍ତି। ବର୍ତ୍ତମାନ ରାତାରାତି ଝାଡ଼ା ଫାଡ଼ା ବସିକି ସବୁ ପ୍ରକାର ଜାଗା ବହୁତ ପ୍ରକାର ଅସୁବିଧା, ସେଟା କହିହେବନି।
ଏଠି ଯେଉଁ 10 ଦିନ କାର୍ଯ୍ୟକ୍ରମ ଚାଲିବ, ବାହାରୁ ଆସୁଥିବା ସାଧୁସନ୍ଥ, ସାଧାରଣ ନାଗରିକ ବହୁତ ଲୋକ ଏଠି ରାତିରେ ରହିଯାଆନ୍ତି। ଖଣ୍ଡଗିରି, ଉଦୟଗିରି ଏ ପାହାଡ଼ରେ ବହୁତ ଲୋକ ରହିଯାଆନ୍ତି, ଯେଉଁମାନେ କି ସକାଳେ ସମସ୍ତଙ୍କୁ ପାଇଖାନାର ଆବଶ୍ୟକତା ଅଛି, ଯେଉଁଟାକି କୌଣସି ବ୍ୟବସ୍ଥା ହେଇନାହିଁ।
ମେଳା ଆରମ୍ଭ ହେବା ପୂର୍ବରୁ ମହାନଗର ନିଗମ ଏ ସ୍ଥାନର ସ୍ୱଚ୍ଛତା ଏବଂ ଶୁଦ୍ଧତା ପ୍ରତି ଧ୍ୟାନ ଦେଇନି। ଆଉ ଗଣମାଧ୍ୟମ ମେୟରଙ୍କ ନଜରକୁ ଘଟଣା ଆଣିବା ପରେ ଏହି ସ୍ଥାନ ଖୁବ୍ ଶୀଘ୍ର ପରିଷ୍କାର କରାଯିବ ବୋଲି ମିଳିଛି ପ୍ରତିଶ୍ରୁତି।
ସମସ୍ତଙ୍କୁ ଏଥିରେ ସହଯୋଗ କରିବା ଦରକାର, କାରଣ ଯେହେତୁ ସାଧୁସନ୍ଥ ରହୁଛନ୍ତି, ଆମେ ସେଠି ପାଖରେ ମଧ୍ୟ ଶୌଚାଳୟ ଅଛି, ପୁରା ଖଣ୍ଡଗିରି ଅଛି। ଆମେ ମଧ୍ୟ ଅସ୍ଥାୟୀ ବହୁତ ଗୁଡ଼ିଏ ଜାଗାରେ ଶୌଚାଳୟ ମଧ୍ୟ କରାଯାଇଛି ସେଠି। ତେଣୁକରି ଆମେ ଆଉ ଟିକେ ଧ୍ୟାନ ଦେବା, କାରଣ ସେଟାକୁ ମଧ୍ୟ ତାଙ୍କର ପାଣି ସେଠି ଯୋଗାଇ ଦିଆଯାଇଛି, ବିଏମ୍ସିରୁ ସଫେଇ ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି, ଆମେ ଟେମ୍ପୋରାରୀ ଇଲୁମିନେସନ୍ ମଧ୍ୟ ଲାଇଟ୍ର ମଧ୍ୟ କରାଯାଇଛି। ତେଣୁକରି ଯେଉଁ ଲୋକମାନେ ସେଠି ଇଏ କରୁଛନ୍ତି, ଆମର ଯେଉଁମାନେ ସ୍ୱେଚ୍ଛାସେବୀ ସେଠି ଦିଆଯାଇଛି, ସେମାନଙ୍କୁ ଅନୁରୋଧ କରିବୁ ସେଠି ଯାଇକି ଟିକେ ସେମାନଙ୍କ ସହିତ ଆଲୋଚନା କରିକି ଏ କାର୍ଯ୍ୟକ୍ରମ ନିବୃତ୍ତ ରହିବା ପାଇଁ ମଧ୍ୟ ଅନୁରୋଧ କରିବୁ।
ସାଧୁସନ୍ଥ ରହିବା ସ୍ଥାନରେ ଯଦି ଯିଏ ଯେଉଁଠି ପାରିବ ଅଇଁଠା ପତ୍ର ଫୋପାଡ଼ିବ ଆଉ ଶୌଚ କରିବ, ତାହେଲେ ସାଧୁସନ୍ଥ କରିବେ କ'ଣ, ଯିବେ କୁଆଡ଼େ? ଏଇଠି ପ୍ରଶ୍ନ ଉଠୁଛି, ବିଏମସିର କ'ଣ କିଛି ବି ଦାୟିତ୍ୱ ନାହିଁ 10 ଦିନ ପାଇଁ ହେଲେ ବି କୁମ୍ଭମେଳାର ସ୍ୱଚ୍ଛତା ଆଉ ପରିଚ୍ଛନ୍ନତା ରଖିବା ପାଇଁ? ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।
ବୁଲେଟିନ୍।